ଆଜି ମୁଁ ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଟେଷ୍ଟି ରେସିପି। ବହୁତ କମ୍ ସମୟରେ ଏବଂ ବହୁତ ସହଜ ରୀତିରେ ମକାର ଅପେକୁ ଆପଣ ତିଆରି କରିପାରିବେ। ଏବେ ମକାର ସିଜନ୍ ଚାଲିଛି, ମାର୍କେଟରେ ବହୁତ ଫ୍ରେଶ୍ ତାଜା ମକା ମିଳୁଛି। ତେବେ ଏ ବର୍ଷର ବର୍ଷା ଦିନରେ ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ମିଠା ମକାର ଚୋପା ଛଡ଼େଇ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏହି ମକାର ସବୁ ଦାନାକୁ ଛଡ଼େଇ ନେବା। ମୁଁ ଏଠାରେ ଗୋଟେ ଛୁରୀ ସାହାଯ୍ୟରେ ମକାର ସବୁ ଦାନାକୁ ଛଡ଼େଇ ବାହାର କରିନେଇଛି। ଟୋଟାଲ 2 କପ୍ ମକା ଅଛି। ଛଡ଼େଇ ରଖିଥିବା ମକାକୁ ଆମେ ଗୋଟେ ମିକ୍ସର ଜାର୍ରେ ଦେବା। ପରେ 2ଟି କଞ୍ଚା ଲଙ୍କା ଏବଂ 1 ଇଞ୍ଚର ଅଦାକୁ କାଟିକରି ଏଥିରେ ପକାଇବା। ବିନା ପାଣି ଦେଇ ସବୁକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା। କଣ୍ଟିନ୍ୟୁଅସ୍ ମିକ୍ସରକୁ ଚଲେଇବା ନାହିଁ, ରହି ରହି 3-4 ଥରରେ ଏହାକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା। ମିଠା ମକାରେ ପାଣି ଅଂଶ ଥାଏ, ସେଥିପାଇଁ ବିନା ପାଣିରେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ମକାକୁ ଏଇଭଳି ଦରଦରା ଗ୍ରାଇଣ୍ଡ କରିନେଇଛି। ଆପଣ ମକାକୁ ଏଇଭଳି ଦରଦରା ଗ୍ରାଇଣ୍ଡ କରିକି ନେବେ। ଏବେ ଆମେ ଗୋଟେ ବାସନରେ ଏହାକୁ କାଢ଼ି ନେବା। ମିକ୍ସର ଜାର୍ରେ ଗୋଟେ ଛୋଟ ଚାମଚ ପାଣି ଦେଇ ଜାର୍ରେ ଲାଗିଥିବା ବାକି ବ୍ୟାଟରକୁ କାଢ଼ି ନେବା। ଧ୍ୟାନ ଦେବା ବ୍ୟାଟର ଯେମିତି ଆମର ପତଳା ବା ଲିକ୍ୱିଡ଼ ନ ହେବା ପାଇଁ। ଏବେ ଆମେ ଏହି ମକାର ବ୍ୟାଟରରେ କିଛି ମସଲା ଆଡ଼୍ କରିବା। ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ବଢ଼ିଆ କଲର୍ ଆସିବା ପାଇଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧା ଛୋଟ ଚାମଚ ଦରଦରା ହୋଇଥିବା ଗୋଲମରିଚ ଗୁଣ୍ଡ ପକାଇବା। ଅଳ୍ପ କିଛି ଚିଲି ଫ୍ଲେକ୍ସ ପକାଇବା। ଅଳ୍ପ କିଛି ହିଙ୍ଗୁ ଦେବା। ଗୋଟେ ଛୋଟ ଚାମଚ ଲେମ୍ବୁ ରସ ପକାଇବା। ଆପଣ ଏଠାରେ ଲେମ୍ବୁ ବଦଳରେ 2 ବଡ଼ ଚାମଚ ଦହି ବି ପକାଇ ପାରିବେ। ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ମିଶାଇବା। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କଦ୍ଦୁକସ କରି ପକାଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ସିମଲା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟିକରି ପକାଇଛି। ତାପରେ ଅଧା ଗିନା ଧନିଆ ପତ୍ରକୁ ଏଇଭଳି ଛୋଟ ଛୋଟ କାଟିକରି ପକାଇଛି। 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। 2 ବଡ଼ ଚାମଚ ବେସନ ଦେବା। ଗୋଟେ ବଡ଼ ଚାମଚ ସୁଜି ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠାରେ ଆପଣ ଦେଖିପାରୁଥିବେ, ସବୁ ଭେଜିଟେବୁଲ୍ସ ଆମର ଭଲ ଭାବରେ ମିଶିକରି ମକା ଅପେର ବ୍ୟାଟର ଆମର ରେଡ଼ି ଅଛି। ଏବେ ଏହି ବ୍ୟାଟରକୁ କଭର କରି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 15 ମିନିଟ୍ ପରେ କଭରକୁ କାଢ଼ି ନେବା। ଏଥିରେ ଗୋଟେ ଛୋଟ ଚାମଚ ଇନୋ ଦେବା ଏବଂ ଗୋଟେ ଚାମଚ ପାଣି ଦେଇ ସବୁକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ଇନୋ ପକାଇବା ପରେ ସାଙ୍ଗେ ସାଙ୍ଗେ ଏହାକୁ ଆମକୁ କୁକ୍ କରିବାକୁ ହେବ। ମୁଁ ଏଠାରେ ଅପେ ପ୍ୟାନ୍କୁ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ରଖିଦେଇଥିଲି। ଏହି ଅପେ ପ୍ୟାନ୍ର ସବୁ କ୍ୟାଭିଟିରେ ଅଳ୍ପ କିଛି ତେଲ ଦେଇ ସବୁକୁ ଆମେ ଗ୍ରୀସ୍ କରିନେବା। ପ୍ୟାନ୍ର ସବୁ କ୍ୟାଭିଟିରେ ଗୋଟେ ଗୋଟେ ଚାମଚ ରେଡ଼ି କରି ରଖିଥିବା ବ୍ୟାଟରକୁ ଆମେ ଦେବା। ତାପରେ ପ୍ୟାନ୍କୁ କଭର କରି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ କଭରକୁ କାଢ଼ି ଚେକ୍ କରିବା ଏବଂ ସବୁ ଅପେକୁ ଆମେ ଗୋଟେ ଗୋଟେ କରି ଓଲଟାଇ ଦେବା। ଏଠାରେ ଆପଣ ଦେଖିପାରୁଥିବେ, ଅପେର ପଛ ସାଇଡ଼୍ କେତେ ବଢ଼ିଆ କୁକ୍ ହୋଇଯାଇଛି ଏବଂ ବଢ଼ିଆ କଲର୍ ବି ଆସିଯାଇଛି। ଏହିଭଳି ଭାବେ ଅପେର ଦୁଇ ସାଇଡ଼୍କୁ ଆମେ ଭଲ ଭାବରେ ସେକି ନେବା। ଏହିଭଳି ଲୋ ଫ୍ଲେମ୍ରେ ଅପେକୁ ଆମେ କୁକ୍ କରିବା, ଯାହାଫଳରେ ଅପେର ବାହାର ପଟ ମୁସମୁସିଆ ଏବଂ ଭିତର ପଟ ନରମ ରହିବ। ଦୁଇ ସାଇଡ଼ରୁ ଅପେ ଆମର ବଢ଼ିଆ ଭାବରେ ସେକି ଯାଇଛି ଏବଂ କଲର୍ ବି ବହୁତ ବଢ଼ିଆ ଆସିଛି। ଏହିଭଳି ଭାବେ ଆମେ ସବୁ ଅପେକୁ ଆମେ ବନେଇ ନେବା। ଏବେ ସବୁ ଅପେ ଆମର ତିଆରି ହୋଇସାରିଛି। ଏହି ଅପେକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ସନ୍ଧ୍ୟାବେଳେ ଚା ସହିତ ବି ଆପଣ ଏହାକୁ ଏନ୍ଜୟ କରିପାରିବେ। ତେବେ ନିଶ୍ଚିନ୍ତ ଭାବରେ ଏହି ମକାର ଅପେକୁ ଆପଣ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।